ଲେଖାଶ୍ରୀ ଗଲେ, ନେହା ଆସିଲେ। କାରଖାନାରୁ ପରିଚୟ ପାଇଲେ, ବିଜେପିରେ ମିଶି ନେତ୍ରୀ ହେଲେ, ଦଳରେ ଲେଖାଶ୍ରୀଙ୍କ ଜାଗା ନେଲେ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଦୁଇ ଜଣ ମହିଳା ଏବେ ବିଜେପି ନେତ୍ରୀ। ହେଲେ ଆପଣମାନେ ଏମାନଙ୍କୁ ଆଗରୁ ଚିହ୍ନିଥିବେ, କାରଣ ବିଜେପିରେ ମିଶିବା ପୂର୍ବରୁ ଏହି ଦୁଇ ଜଣଙ୍କର ଏକ ଭିନ୍ନ ପରିଚୟ ଥିଲା। କାରଖାନାର ମାଲିକାଣୀ ବା କାରଖାନା ଭାଉଜ ଭାବେ ଆପଣ ଏହି ଦୁଇ ମହିଳାଙ୍କୁ ଯଥେଷ୍ଟ ଆଗରୁ ଜାଣିଥିବେ। ଜଣେ ହେଲେ ନେହା ପାଣିଗ୍ରାହୀ ଏବଂ ଆଉ ଜଣେ ହେଲେ ରଶ୍ମିତା ଦାସ। ସମ୍ପର୍କରେ ଏମାନେ ହେଉଛନ୍ତି ଦୁଇ ଯା। ଆଉ ଏ ଦୁଇ ଜଣ ମିଶି ପ୍ରଥମେ ଭୁବନେଶ୍ୱର ଆଇଜି ପାର୍କ ପାଖ ରାସ୍ତାକଡ଼ରେ କାରଖାନା ଖୋଲିଥିଲେ। ନିଜ ଘରେ ଖାଇବା ପ୍ରସ୍ତୁତ କରି କାରରେ ଆଣି ରାସ୍ତାକଡ଼ରେ ଠିଆ ହୋଇ ଲୋକଙ୍କୁ ବିକ୍ରି କରୁଥିଲେ। ଦୁଇ ଯା ନେହା ଏବଂ ରଶ୍ମିତା ନିଜ ହାତରେ ଗ୍ରାହକମାନଙ୍କୁ ଖାଦ୍ୟ ପରସି ଦେଉଥିଲେ। ଖୁବ୍ ଶୀଘ୍ର ସେମାନଙ୍କର ବ୍ୟବସାୟ ବଢ଼ିଯାଇଥିଲା। ଲୋକମାନେ ବହୁ ଦୂରରୁ ଆସି କାରଖାନା ପାଖରେ ଖାଇବା ପାଇଁ ଲମ୍ବା ଲାଇନ୍ ଲଗାଉଥିଲେ। ଲୋକଙ୍କୁ ଭଲ ଖାଦ୍ୟ ଖୁଆଇବା ତାଙ୍କର ଖୁବ୍ ପସନ୍ଦ ବୋଲି ସେତେବେଳେ କହୁଥିଲେ କାରଖାନାର ମାଲିକାଣୀ ନେହା ପାଣିଗ୍ରାହୀ। ସଠିକ୍ ଦରରେ ଭଲ ଖାଇବା ମିଳୁଥିବାରୁ ରାତାରାତି କାରଖାନା ରାଜଧାନୀରେ ବେଶ୍ ପରିଚିତ ହୋଇଯାଇଥିଲା। ହେଲେ ବ୍ୟବସାୟ ଜମିଲା ବେଳକୁ ବିଏମ୍ସି ରେଡ୍ କରି ଟ୍ରେଡ୍ ଲାଇସେନ୍ସ ନଥିବା ଅଭିଯୋଗରେ ଆଇଜି ପାର୍କ ପାଖରେ ଚାଲିଥିବା କାରଖାନାକୁ ବନ୍ଦ କରିଦେଇଥିଲା। ଏହା ଭିତରେ ଦୁଇ ଯାଙ୍କୁ ନେଇ ବିଭିନ୍ନ ଆଲୋଚନା ହେବା ସହ ବ୍ୟକ୍ତିଗତ ଭିଡିଓ ଇତ୍ୟାଦିକୁ ନେଇ ବହୁ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ ନେହା ପାଣିଗ୍ରାହୀ। ଏସବୁ ସତ୍ତ୍ୱେ ପରେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଦୁଇଟି ଭେଣ୍ଡିଂ ଜୋନ୍କୁ ଭଡ଼ାରେ ନେଇ ପୁଣି ଥରେ କାରଖାନା ଖୋଲିଥିଲେ ଏହି ଦୁଇ ଯା। ହେଲେ ସେଠାରେ ମଧ୍ୟ ବିଭିନ୍ନ କାରଣରୁ କାରଖାନାକୁ ବନ୍ଦ କରିବାକୁ ପଡ଼ିଥିଲା। ତଥାପି ଅନେକ ବାଧାବିଘ୍ନର ମୁକାବିଲା କରି ନେହା ଏବଂ ରଶ୍ମିତା ଏବେ ରାମ ମନ୍ଦିର ନିକଟରେ ନିଜର ଏହି ଖାଇବା ବ୍ୟବସାୟ ଚଳାଇଛନ୍ତି। ଆଉ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲି ବିଜେପିରେ ମିଶିଛନ୍ତି ଦୁଇ ଯା ନେହା ପାଣିଗ୍ରାହୀ ଏବଂ ରଶ୍ମିତା ଦାସ। କାରଖାନା ଖାଦ୍ୟ ବ୍ୟବସାୟରୁ ସିଧାସଳଖ ରାଜନୀତି ମଇଦାନକୁ ଲମ୍ଫ ମାରିଛନ୍ତି ଦୁଇ ଯା। ତେବେ କୁହାଯାଉଛି ଯେ ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଛାଡ଼ି ବିଜେଡିକୁ ଯିବା ପରେ ତାଙ୍କ ଜାଗା ଖାଲି ପଡ଼ିଥିଲା, ଯାହାକୁ ପୂରଣ କରିବେ ନେହା ପାଣିଗ୍ରାହୀ। କାରଣ ଆପଣ ଜାଣିଥିବେ ଯେ ଗୋଟିଏ ସମୟରେ ଲେଖାଶ୍ରୀ ରାଜଧାନୀରେ ବିଜେପିର ମୁହଁ ଥିଲେ କହିଲେ ଭୁଲ ହେବ ନାହିଁ। ବିଭିନ୍ନ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରୁଥିଲେ ଲେଖାଶ୍ରୀ। ଆଉ ଏବେ କାରଖାନା ମାଲିକାଣୀ ନେହା ବିଜେପିରେ ମିଶିବା ପରେ ସେ ଲେଖାଶ୍ରୀଙ୍କ ଜାଗା ନେବେ ବୋଲି ଚର୍ଚ୍ଚା ହେଉଛି। ଏମିତି ବି କୁହାଯାଉଛି କି ନେହା ପାଣିଗ୍ରାହୀଙ୍କୁ ବିଜେପି କୁଆଡ଼େ ବିଧାନସଭା ପ୍ରାର୍ଥୀ ଭାବେ ମୈଦାନକୁ ଓହ୍ଲାଇବା ପାଇଁ ଚିନ୍ତା କରୁଛି। ତେବେ କେଉଁ ବିଧାନସଭା ଆସନରୁ ଦଳ ତାଙ୍କୁ ପ୍ରାର୍ଥୀ କରିବାକୁ ଚିନ୍ତା କରୁଛି ନା ସେ କେବଳ ଆଗାମୀ ନିର୍ବାଚନରେ ବିଜେପି ପାଇଁ ପ୍ରଚାର କରିବେ, ତାହା ଏଯାଏ ଜଣାପଡ଼ିନାହିଁ। ହେଲେ ଏହାକୁ ନେଇ ନେହାଙ୍କ କହିବା କଥା ହେଲା ଯେ ତାଙ୍କର ସେଭଳି କୌଣସି ଆଶା ନାହିଁ। ପିଲାଦିନରୁ ରାଜନୀତି ପ୍ରତି ଦୁର୍ବଳତା ଥିଲା। ନାରୀ ସଶକ୍ତିକରଣ ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ନାରୀ କିପରି ଉନ୍ନତି କରିବେ ସେ ଦିଗରେ ସେ କାର୍ଯ୍ୟ କରିବେ ଏବଂ କାରଖାନାରେ ବି ବିଜେପି ପାଇଁ ପ୍ରଚାର କରିବେ।
ଷ୍ଟାଣ୍ଡ ନେବା ଜରୁରୀ ଭାବୁଛି। ସେ ଷ୍ଟାଣ୍ଡଟା ମୁଁ ନେଇଛି ଆଉ ସ୍ତ୍ରୀ ଲୋକଙ୍କ ମାନଙ୍କ ପାଇଁ ମୁଁ ଛିଡ଼ା ହେବି ଆଗକୁ। ମୋତେ ରାତି 2ଟାରେ ଫୋନ୍ କରନ୍ତୁ, 12ଟାରେ ଫୋନ୍ କରନ୍ତୁ, ମୁଁ ଆଭେଲେବଲ୍ ରହିବି। ଯେତେ ମୋ ଦ୍ୱାରା ହେଇପାରିବ ମୁଁ କାମ କରିବି। ଜାଣିଛନ୍ତି ମୋ ଷ୍ଟ୍ରଗଲ୍, ମୁଁ କେତେ ଷ୍ଟ୍ରଗଲ୍ କରିଛି ଆଉ ନାରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ଏତେ କଷ୍ଟ ହେଉଛି। ବାରମ୍ବାର କହୁଛି, ଦେଖନ୍ତୁ ଉଠେଇକି, ଆଜି ଯାଏଁ କେହି ବି ମହିଳା ସମ୍ମାନ ସଶକ୍ତିକରଣ ପାଇଁ ଛିଡ଼ା ହେଇଛନ୍ତି କି? ଆପଣମାନେ କୁହନ୍ତୁ। ତ ସେଇଥିପାଇଁ ବିଜେପି ମୋର ମାଧ୍ୟମ, ମୁଁ ନାରୀମାନଙ୍କ ପାଇଁ କାମ କରିବି।
ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।